ଚେମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜନ କରାହେଇଥିବା ଏଇ ଯେଉଁ ଇଭେଣ୍ଟ, ପ୍ରଡକ୍ଟ ଶୋ କେସ୍ ଆଣ୍ଡ ଏକ୍ଜିବିସନରେ ରିଏଲି ଆମକୁ ପାର୍ଟିସିପେଟ୍ କରି ବହୁତ ଖୁସି ଲାଗୁଛି। ବହୁତ ପର୍ପଜଫୁଲ୍ ହେଲା ଆଉ ବହୁତ ସକ୍ସେସଫୁଲ୍ ବି ହେଲା।
B2B forum UCCIର ଗୋଟେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ଏଇଟା ବହୁତ ମାନେ ଆମକୁ ଗୋଟେ ବୁଷ୍ଟ କରୁଛି। ଏକ ଖୁସି ଲାଗୁଛି ଯେ ଆମକୁ ଗୋଟେ ପ୍ଲାଟଫର୍ମ ମିଳୁଛି।
ଏଇଠି ଆସିବା ବେନିଫିଟ୍ ଏଇଆ ଅଛି, ଅଲଗା ଇଣ୍ଡଷ୍ଟ୍ରିର ସମସ୍ତେ ଲୋକଙ୍କୁ ଆପଣ ଭେଟ କରିପାରିବେ ଆଉ ଭେଟ କରିଲେ, ଦେଖା ହେଲେ ହିଁ ଆପଣଙ୍କର ବିଜନେସ୍ ବଢ଼ିବ, and that is the reason ମୁଁ ଏଥିରେ ପାର୍ଟିସିପେଟ୍ କଲି। ଯେତେ ଲୋକଙ୍କୁ ଜାଣିବି, ବୁଝିବି, ଦେଖା କରିବି, ତେବେ ହିଁ ଯାଇକି ମୋ ବିଜନେସଟା ଆଗକୁ ବଢ଼ିବ।
UCCIL ଗୋଟେ ଭାଷ୍ଟ ଅର୍ଗାନାଇଜେସନ୍, ଯେଉଁଠି corporate members, MSME sector members, tiny sector, traders, professionals, various କ୍ୟାଟେଗୋରିଜ୍ର members ଅଛନ୍ତି। ବିଜନେସ୍ ଆମଙ୍ଗ ମେମ୍ବର୍ସ ଟିକେ ହେଇପାରୁନି। ତେଣୁ ତାକୁ ଅବଜର୍ଭ କରି ଆମେ ଲାଷ୍ଟ 2 ଇୟର୍ସ ଭିତରେ B2B forum start କରି ଗୋଟେ ଇନିସିଏଟ୍ ନେଇଛୁ। ଚିନ୍ତା କଲୁ ଯେ ଗୋଟେ ପ୍ରଡ଼କ୍ଟ ଶୋକେସିଂ କମ୍ ଏକ୍ଜିବିସନ୍ ଗୋଟେ କରିବା, ଯେଉଁଠି ମେମ୍ବର୍ସ ମାନେ ତାଙ୍କ ପ୍ରଡ଼କ୍ଟ, ସର୍ଭିସେସ୍ ସବୁ ଡିସପ୍ଲେ କରିବେ।
ବରାବର ଆମର ଗୋଟେ B2B forum କରାହେଇଛି ଏବଂ ଥ୍ରୁ B2B forum ଆମେ ଡିଫରେଣ୍ଟ ଯେଉଁ ଆମର ସ୍ମଲ୍ MSMEs ମାନେ ଅଛନ୍ତି, ଟିନି ସେକ୍ଟର ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ତାଙ୍କୁ ସେଇ ଏଣ୍ଟରପ୍ରିନର୍ସ ମାନଙ୍କୁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ, ଗୋଟେ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ। ଏବଂ ଏଇଟା ଗୋଟେ ପ୍ରୟାସ କି ଆମେ ବିଭିନ୍ନ ପ୍ରଡ଼କ୍ଟସ୍ ତାଙ୍କର ଡିସପ୍ଲେ କରିବାକୁ ସୁଯୋଗ ଦେଲୁ।
Definitely, it's a good platform, and I'm really enjoying the feel of it. And here we have something special in hand, that is, all our designs are very contemporary, but at the same time traditional. Traditional in the sense they will never go out of fashion. And we cater to all age groups and all sizes, which includes the largest and the smallest. So our purpose seems to be solved here with getting new clients to our store.
Socializing, networking, B2B, ମୁଁ ବିଜନେସ୍ରେ ଅଛି, ଆଉ କିଏ ବିଜନେସ୍ରେ ଅଛନ୍ତି, ପରସ୍ପର ଆମେ ଦୁହେଁ ଦୁହେଁକୁ ଜାଣୁଛୁ। ମାର୍କେଟରେ କ'ଣ କ'ଣ ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ସେଗୁଡ଼ାକ ବିଷୟରେ ଜାଣୁଛୁ। ତାଙ୍କ ସାଙ୍ଗରେ ତାଙ୍କ ମାର୍କେଟ କେମିତିକା ଭଲ କରୁଛି, ମନ୍ଦ କରୁଛି, କେମିତିକା ଅପ୍ସ ଆଣ୍ଡ ଡାଉନ୍, ସେଗୁଡ଼ାକ ବି ଜାଣୁଛୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଦ୍ୱାରା ବିଭିନ୍ନ ଯେଉଁ ସ୍କିମ୍ସ ଅଛି, ସେଗୁଡ଼ାକ ମୁଁ ହୁଏତ ଇଣ୍ଡିଭିଜୁଆଲ କାପାସିଟିରେ ଜାଣି ଯେଉଁଗୁଡ଼ାକ ନ ପାରୁଥିଲି, ସେଗୁଡ଼ାକ ବି କାହିଁ ୟାଙ୍କ ଥ୍ରୁରେ ଆସିକି ମୁଁ ଜାଣିପାରୁଛି।
ଆମ ଷ୍ଟଲ୍ରେ ତ ଅଛି ଶାଢ଼ୀ, ଦୁପଟ୍ଟା, kettles, jewellery box, hand painting, Pattachitra, tribal art, Kalamkari.
ବିଭିନ୍ନ ହୋମ୍ ଡେକର ଜିନିଷ ମୁଁ ଦେଖିଲି, ଇଣ୍ଡଷ୍ଟ୍ରିଆଲ ୟୁଜ୍ ଜିନିଷ ଦେଖୁଛି, ସୋଲାର ଉପରେ ଦେଖିଲି। ଯେଉଁ ଜିନିଷ ଆମେ ଜାଣୁନୁ କିନ୍ତୁ ଆମ ପାଖରେ ଆଭେଲେବୁଲ୍ ଅଛି, ବଟ୍ ଆମ ପାଖରେ ପହଞ୍ଚି ପାରୁନାହାନ୍ତି ଲୋକ। ଆମ ଭଳିଆ ଲୋକ ଯାହାର ଦରକାର ଅଛି, ଆମେ ବିଭିନ୍ନ ଜାଗାରେ ଖୋଜୁଛୁ। ଏ ପ୍ଲାଟଫର୍ମରେ ଆମେ ସବୁ ଜିନିଷ ଅଣ୍ଡର ୱାନ୍ ରୁଫ୍, ବହୁତ କିଛି ନଲେଜ ମିଳିଯାଉଛି, ଆମର ରିକ୍ୱାରମେଣ୍ଟ ମିଳିଯାଉଛି।
ଏଇଭଳି ପ୍ରୋଗ୍ରାମ ହେବା ଦରକାର ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯିଏ ଏଟାକୁ ଅର୍ଗାନାଇଜ୍ କରିଛନ୍ତି, କାରଣ ଏଇଭଳି ପ୍ରୋଗ୍ରାମ ହେଲେ ହିଁ ମାନେ ବିଭିନ୍ନ ପ୍ରକାର ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇପାରିବ।